ମାଲକାନଗିରିରେ ଲଗାତାର ବର୍ଷା ପରେ ଯେଉଁ ସ୍ଥିତି ଉପୁଜିଛି, ସେ ନେଇ ସମୀକ୍ଷା କରିଛନ୍ତି ଅଗ୍ନିଶମ ଡିଜି ସଚିବ ବିଷ୍ଣୁପଦ ସେଠୀ। କିଛି ସମୟ ପୂର୍ବରୁ ବାବଦରେ ତଥ୍ୟ ଦେଉଥିଲୁ। କ୍ଷୟକ୍ଷତି ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ସମୀକ୍ଷା ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ରହିଛନ୍ତି। ସେହିପରି ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ନିଜ ନିଜ ଅଞ୍ଚଳର କ୍ଷୟକ୍ଷତି ସମ୍ପର୍କରେ ବୈଠକରେ ସୂଚନା ଦେଉଛନ୍ତି। ଅଧିକ ସୂଚନା ନେବା, ଆମ ସହିତ ଦେବବ୍ରତ ସାନା, ଆମ ପ୍ରତିନିଧି ସିଧାସଳଖ ଯୋଡ଼ିଯାଇଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ଇଏ ଯେଉଁ ମାଲକାନଗିରିରେ ସ୍ଥିତି ଉପୁଜିଛି, କେମିତି କ'ଣ ଲୋକଙ୍କ ପାଖରେ ରିଲିଫ ପହଞ୍ଚା ଯାଇପାରିବ ଏବଂ ଗମନାଗମନ ସୁବିଧା ଠିକ୍ ଭାବେ ପୂର୍ବଭଳି ଫେରାଯାଇପାରିବ, ଏନେଇ ବୈଠକରେ ଆଲୋଚନା କରାଯାଇଛି କି?
ନିଶ୍ଚିତ ଭାବରେ ବିକାଶ, ଆପଣ ଜାଣିଥିବେ ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ, ସମଗ୍ର ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ଧରି ବର୍ଷା ଲାଗି ରହିଛି, ବନ୍ୟା ପରିସ୍ଥିତି ଉପୁଜିଛି। କେମିତି କ୍ଷୟକ୍ଷତିର ଆକଳନ କରାଯିବ ଏବଂ କେମିତି ବନ୍ୟା ବିପନ୍ନଙ୍କୁ କେମିତି ଉଦ୍ଧାର କରାଯାଇଛି, କେମିତି ସେମାନଙ୍କୁ ସହାୟତା ପ୍ରଦାନ କରାଯିବ ଏବଂ କ'ଣ ସବୁ କାର୍ଯ୍ୟପନ୍ଥା ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ବନ୍ୟାକୁ ନେଇ ଜାରି ରହିଛି, ଏହାର ସ୍ଥିତି ସମୀକ୍ଷା କରିଛନ୍ତି ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏବଂ ଯେଉଁ ସଚିବ ବିଷ୍ଣୁପଦ ସେଠୀ। ଏମାନେ ଆଜି ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା ବୈଠକରେ ଜିଲ୍ଲାର ତମାମ ଅଧିକାରୀମାନେ ଉପସ୍ଥିତ ରହିଥିଲେ, ଜିଲ୍ଲାପାଳ ଉପସ୍ଥିତ ରହିଥିଲେ ଏବଂ ବିଶେଷ କରି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ତଥା ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ। ଅଗ୍ନିଶମ ବିଭାଗର ତମାମ କର୍ମକର୍ତ୍ତାମାନେ ଉପସ୍ଥିତ ରହି କ୍ଷୟକ୍ଷତିର ଆକଳନ କରିଛନ୍ତି, ସମୀକ୍ଷା କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ବିକାଶ, ଯାହା ବିଷ୍ଣୁପଦ ସେଠୀ ସଚିବ ସେ ଯାହା ସୂଚନା ଦେଇଛନ୍ତି, ପ୍ରାୟ 2600 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ 162 ଲୋକଙ୍କୁ ଏଭାକୁଏଟ୍ କରାଯାଇଛି, ଅର୍ଥାତ୍ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଯେଉଁମାନେ ବିଭିନ୍ନ ସ୍ଥାନରେ ପାଣି ଜଳବନ୍ଦୀ ଅବସ୍ଥାରେ ରହିଥିଲେ, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏପରି କିଛି ସୂଚନା ବିଷ୍ଣୁପଦ ସେଠୀ ଦେଇଛନ୍ତି। ଏବଂ ଆଉ ଗୋଟିଏ ସୂଚନା ବର୍ତ୍ତମାନ ଯାହା ବିଷ୍ଣୁପଦ ସେଠୀ ସେ ରଖିଛନ୍ତି, ଯେଉଁମାନେ କ୍ଷୟକ୍ଷତି ହେଇଛନ୍ତି, ଯେଉଁମାନଙ୍କର ଘର ଦ୍ୱାର ନଷ୍ଟ ହୋଇଛି, ଆସବାବପତ୍ର ପାଇଁ 2500 ଟଙ୍କା ସେମାନଙ୍କୁ ସହାୟତା ମିଳିବ। ଯାହାର ଘର କଚ୍ଚା ମାଟି ଘର 2 ଦିନ ଧରି, 2 ଦିନରୁ ଅଧିକ ସମୟ ଧରି ପାଣିରେ ବନ୍ୟା ଘେରରେ ବୁଡ଼ି ରହିଥିଲା, ସେମାନଙ୍କୁ 2500 ଟଙ୍କା କପଡ଼ା ଲତା କିଣିବା ପାଇଁ ସହାୟତା ପ୍ରଦାନ କରାଯିବ ଏବଂ 2500 ଟଙ୍କା ବାସନ କିଣିବା ପାଇଁ ମଧ୍ୟ ଯେଉଁ ରିଲିଫ କୋଡ୍ ଅନୁସାରେ ସେମାନଙ୍କୁ ପ୍ରଦାନ କରାଯିବ। ଏବଂ ଯେଉଁମାନଙ୍କର ଗାଈ ଗୋରୁ ମଧ୍ୟ ପାଣିରେ ଭାସି ଯାଇଛି, ଗାଈ ପାଇଁ 37,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ବଳଦ ପାଇଁ ମଧ୍ୟ 32,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏବଂ ଗୋଟିଏ ତଥ୍ୟ ଟିପିଏସ୍ଓଡିଏଲ୍ ପକ୍ଷରୁ ରଖାଯାଇଛି, ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା 11,520 ହିତାଧିକାରୀଙ୍କ ଘରେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ତେଣୁ ନିଶ୍ଚିତ ଭାବରେ କେମିତି ଟିପିଏସ୍ଓଡିଏଲ୍ କର୍ମଚାରୀମାନେ ତୁରନ୍ତ ଏହି 11,520 ହିତାଧିକାରୀଙ୍କ ଘରରେ ବିଦ୍ୟୁତ ସଂଯୋଗ କରିବେ, ତାରି ଉପରେ ଗୁରୁତ୍ୱ ଦେଇଛନ୍ତି ବିଷ୍ଣୁପଦ ସେଠୀ ଏବଂ ଅଗ୍ନିଶମ ବିଭାଗର ଡିଜି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଏହି ଦୁଇ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ମାଲକାନଗିରି ଜିଲ୍ଲାର ସମୀକ୍ଷା କରିବା ପାଇଁ, ମାଲକାନଗିରି ଜିଲ୍ଲାର ପୁରା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ଦୁଇ ଅଧିକାରୀ ମାଲକାନଗିରି ଆଜି ଆସିଥିଲେ। ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମକର୍ତ୍ତାଙ୍କୁ ମାନେ ଗତକାଲି ଯେଭଳି ଭାବରେ ସମସ୍ତ ବିପନ୍ନଙ୍କୁ, ଯେଉଁମାନେ ବନ୍ୟା ଘେରରେ ଯେଉଁମାନେ ଫସି ରହିଥିଲେ, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ, ଏଥିପାଇଁ ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ସେ ଅଗ୍ନିଶମ କର୍ମଚାରୀଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ ବୋଲି ଯାହା ଅଗ୍ନିଶମ ଡିଜି ମଧ୍ୟ ସୂଚନା ଦେଇଛନ୍ତି।
ନିହାତି ଭାବରେ ଦେବବ୍ରତ, ଯାହା ଆପଣ ତଥ୍ୟ ଦେଉଥିଲେ ଯେ ଅନେକ ଗୁଡ଼ିଏ ଜିନିଷ ଉପରେ ଆଲୋଚନା କରାଯାଇଛି, ଲୋକଙ୍କୁ କେମିତି ଉଦ୍ଧାର କରାଯାଇପାରିବ ଏବଂ ଲୋକଙ୍କ ପାଖରେ ସହାୟତା ପହଞ୍ଚା ଯାଇପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି ବୈଠକରେ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଦେବବ୍ରତ, ଯେ ବାବଦରେ ତମାମ ଅପଡେଟ୍ ଦେଉଥିଲେ।